ଆଜି 11 ଦଫା ଦାବି ସମ୍ବଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଭାରତ ସ୍ୱାଧୀନ ଫେଡେରେସନ ପକ୍ଷରୁ ଭାରତ ବନ୍ଦ ବିଭିନ୍ନ ଶ୍ରମିକ ସଂଗଠନମାନେ ଏ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଯାହାଫଳରେ କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଶ୍ରମିକ ସଂଗଠନମାନେ ଶ୍ରମିକମାନଙ୍କ ଦୁରାବସ୍ଥା କାର୍ଯ୍ୟହରାକୁ ଚମ୍ପୁଆ, ବଡ଼ବିଲ ଓ ଯୋଡ଼ା ସହରରେ ନାରାବାଜି ସହ ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ଶତାଧିକ ଖଣି ନିଯୁକ୍ତି ନାହିଁ, ଦରଦାମକୁ କୁଠାରଘାତରେ ଅଣନିଶ୍ୱାସୀ ହୋଇପଡ଼ିଛି ସାଧାରଣ ଖଣି ଶ୍ରମିକ। ରେଳ ସିଡିଂଠାରୁ ଆରମ୍ଭ କରି ଖଣି ଖନନ ପର୍ଯ୍ୟନ୍ତ ଅଦରକାରୀ ହୋଇଛି ଶ୍ରମିକ। ତାପରେ ଶୁଭୁଛି ମେସିନ୍ର ଗର୍ଜନ। ପ୍ରତିବାଦରେ ଆଜି ଭାରତ ବନ୍ଦରେ ଶତାଧିକ ଖଣି ଶ୍ରମିକମାନେ ସାମିଲ ହୋଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।